ଡେଙ୍ଗୁ ଆତଙ୍କରେ ଗାଁ ଛାଡ଼ିଲେ ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ସୀମାନ୍ତରେ ଥିବା କେରେଡ଼ା ପଞ୍ଚାୟତର ଚିନାପୋଡ଼ମ ଗାଁରେ। କିଛିଦିନ ହେବ ଗାଁରେ ଜ୍ୱର ଲାଗି ରହିଥିବାରୁ କେତେକ ପରିବାର ଗାଁ ଛାଡ଼ି ସେମାନଙ୍କ ସମ୍ପର୍କୀୟଙ୍କ ଘରକୁ ପଳାଇଛନ୍ତି। ଆଉ ଅନ୍ୟପଟେ ଗାଁକୁ ଡାକ୍ତରୀ ଦଳ ଆସି ଚିକିତ୍ସା କରୁଥିଲେ ବି ଚିକିତ୍ସା ପାଇଁ ଲୋକେ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ସୀମାନ୍ତ କେରେଡ଼ା ପଞ୍ଚାୟତରେ ଡେଙ୍ଗୁ ଆତଙ୍କ। କିଛିଦିନ ଧରି ଗାଁରେ ଜ୍ୱର ଲାଗି ରହିଥିବାରୁ ଚିନ୍ନାପୋଡ଼ମ ଗାଁରେ ତାଟି କବାଟ ପଡ଼ିଯାଇଛି। ଜ୍ୱର ଭୟରେ 10ରୁ 12ଟି ପରିବାର ଗାଁ ଛାଡ଼ି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଥିବା ନିଜର ସମ୍ପର୍କୀୟଙ୍କ ଘରକୁ ପଳାଇଛନ୍ତି। ଅନ୍ୟପଟେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରୀ ଦଳ ଗାଁକୁ ଯିବା ସମୟରେ ଲୋକେ ରାଗରେ ଦୁଇ ଜଣଙ୍କୁ 2 ଘଣ୍ଟା କାଳ ଘରେ ତାଲା ପକାଇ ରଖିଥିଲେ।
ଚିନ୍ନାପଡ଼ମ ଲୋକ, ଗାଁ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ଆମର ଯେଉଁ ନିକଟ ଅବସ୍ଥାରେ ହେଇଥିଲା ସୁଲଭ ଗାଁ, ଏସବୁ ନେଇକି ସେମାନେ ଡରି ଯାଇଛନ୍ତି, ଯାହାର ଫାଇଦା ଆନ୍ଧ୍ରପ୍ରଦେଶର ପ୍ରାଇଭେଟ୍ ନର୍ସିଂ ହୋମ୍ ଡକ୍ଟରମାନେ ଉଠାଉଛନ୍ତି। ସେମାନଙ୍କୁ ଲୁଟି ଖଣ୍ଡିକି ସେମାନଙ୍କୁ ପଇସା ନେଉଛନ୍ତି। ସେମାନେ ମୋର ମହିଳା ଡକ୍ଟର ଆଉ ଫାର୍ମାସିଷ୍ଟକୁ ତାଲା ପକାଇଥିଲେ। ତାଙ୍କୁ ମୁଁ ସେଠି ଯାଇକି ବୁଝେଇଲି, ଘର ତାଲା ପଡ଼ିଛି, ମନା କରୁନି, ବଟ୍ ସେମାନେ ଛାଡ଼ିକି ଯାଇନାହାନ୍ତି, ଆଉ ଥରେ ଆସିବେ, ସେମାନେ ଡକ୍ଟର ଅଛନ୍ତି ସେମାନେ।
ଗାଁଠାରୁ 1 କିଲୋମିଟର ଦୂରରେ କୋରଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 5 କିଲୋମିଟର ଦୂରରେ ରହିଛି ଜମାଦେଇପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ନିୟମିତ ଭାବେ ମୋବାଇଲ ହେଲ୍ଥ ଟିମ୍ ଆସି ରକ୍ତ ନମୁନା ସଂଗ୍ରହ କରିବା ସହ ଚିକିତ୍ସା କରୁଛନ୍ତି। ତଥାପି ଏହି ଗାଁ ଲୋକେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବେସରକାରୀ ଡାକ୍ତରଖାନା ଉପରେ ଅଧିକ ଭରସା କରୁଛନ୍ତି।
ଆମ ଗାଁର ଲୋକ ଡରିକି ବୋଲେ ଆନ୍ଧ୍ରା ମେଡ଼ିକାଲକୁ ଯାଇକି, ଆଉ ଇଏ ଟିକେ ଟିକେ ବଲଥିବା ଲୋକ ତାଙ୍କର କିଏ ବନ୍ଧୁମାନେ ଅଛନ୍ତି, ତାଙ୍କ ଘରକୁ ପଳେଇ ଯାଉଛନ୍ତି। କାହିଁକି ବୋଲେ ଗାଁରେ ଡେଙ୍ଗୁ ମ୍ୟାଲେରିଆ ଟିକେ ବେଶୀ ଅଛି। ଆଉ ଆସିକି ଏଠି ଟ୍ରିଟମେଣ୍ଟ ଭଲ ଭାବରେ ହେବା ପାଇଁ ବି ଚାନ୍ସ ନାହିଁ। କାହିଁକି ବୋଲେ ଭଲ ଡକ୍ଟର କିଏ ପାଖ ପାଖରେ ନାହାନ୍ତି।
ଆମେ କ'ଣ କରୁଛୁ, ଘର ଘର ବୁଲୁଛୁ ସାର୍। ଘର ଘର ବୁଲିକି ଟେଷ୍ଟ କରୁଛୁ, ବ୍ଲଡ଼ ଟେଷ୍ଟ। ଆନ୍ଧ୍ର ମେଡ଼ିକାଲକୁ ଯାଇକି ବୋଲେ ତାଙ୍କ ମା ଘରକୁ, ତାଙ୍କ ଶାଶୁ ଘରକୁ, କାହାର ଫ୍ୟାମିଲି କ'ଣ ଅଛନ୍ତି, ହଁ, ଜଣକୁ ଜ୍ୱର ହେଲା ଥିବାଟା ବି ପଳାଉଛନ୍ତି ତାଙ୍କ ସହିତ। ଆଉ ବଟିକା ହେଇକି ଡାଇରେକ୍ଟ ସାର୍ ଇଞ୍ଜେକ୍ସନ୍ ହେଇକି ସିଲାଇନ୍ ମାଗୁଛନ୍ତି ସାର୍ ତାଙ୍କେ। ନା ଡାଇରେକ୍ଟ ଆମକୁ ସେଟା ଦିଅ ବୋଲେ କେମିତି ସାର୍ ଦେଇଦେବେ?
ନିରକ୍ଷରତା ଯୋଗୁଁ ଲୋକେ ଅଧିକ ଆତଙ୍କିତ ହୋଇପଡୁଛନ୍ତି। ଏଥିପାଇଁ ଚିକିତ୍ସା ସହ ଏଠାରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, କଳିଙ୍ଗ ଟିଭି।